କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣା 41 ଦିନ ପରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର। ଶନିବାରଠାରୁ କାର୍ଯ୍ୟରେ ହେବେ ସାମିଲ। ଆଜି ସ୍ୱାସ୍ଥ୍ୟ ଭବନରୁ ସିବିଆଇ ଅଫିସକୁ କରିବେ ରାଲି। ଅଗଷ୍ଟ 8 ତାରିଖରେ କଳଙ୍କିତ ଘଟଣାକୁ ନେଇ ସାରା ଦେଶ ଓ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ହୋଇଥିଲା ବିକ୍ଷୋଭ। ହରିୟାଣା ନିର୍ବାଚନ ଲାଗି ଅଣ୍ଟା ଭିଡ଼ିଲା ଆପ୍। ଆଜି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିବେ ନିର୍ବାଚନ ପ୍ରଚାର। ଯମୁନାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ। 11 ଜିଲ୍ଲାରେ ଚାଲିବ କ୍ୟାମ୍ପେନ୍। ଅକ୍ଟୋବର 5ରେ ଭୋଟ, 8ରେ ଗଣତି। ଆତିଶୀଙ୍କ ମନ୍ତ୍ରିମଣ୍ଡଳର ନୂଆ ରୂପକୁ ନେଇ ଚର୍ଚ୍ଚା। ପୁଣି ଥରେ ସାମିଲ ହୋଇପାରନ୍ତି ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ ଓ ଇମ୍ରାନ ହୁସେନ। ଦଳିତ ବିଧାୟକ ମୁକେଶ ଅହ୍ଲାୱତଙ୍କୁ କରାଯାଇପାରେ ସାମିଲ। କାଲି ଶପଥ ଗ୍ରହଣ ଉତ୍ସବ। 26 ଓ 27ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆମେରିକାରେ କମିଲା ସୁଧହାର। ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ କମାଇବ ରେପୋ ରେଟ୍? ଉଛୁଳୁଛି ବିଏସ୍ଇ ଓ ନିଫ୍ଟି। ସାଧାରଣ ମଧ୍ୟବିତ୍ତ ନିରାଶ। ଆସନ୍ତା ମାସ 7ରୁ 9 ତାରିଖ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଗୃହ, କାର, ଶିକ୍ଷା ଋଣ କ୍ଷେତ୍ରରେ ରିହାତି ନେଇ ଆଶା। ପ୍ରଥମେ ପେଜର, ପରେ ୱାକିଟକି ବିସ୍ଫୋରଣ। ଇଣ୍ଟରନାଲ କମ୍ୟୁନିକେସନ ବ୍ୟବସ୍ଥା ଧ୍ୱସ୍ତ ପରେ ହିଜବୁଲା ସଂଗଠନରେ ଆତଙ୍କକର୍ମୀଙ୍କୁ ଏକାଠି କରିବା ହେବ କଷ୍ଟସାଧ୍ୟ। ପ୍ରତିଶୋଧ ନେବାକୁ କରିପାରେ ଯୋଜନା। ସାଧାରଣ ଲୋକ ବ୍ୟବହାର କରୁଥିବା ସାମଗ୍ରୀକୁ ଅସ୍ତ୍ର ରୂପେ ବ୍ୟବହାର ନ କରିବାକୁ ଜାତିସଂଘର ପରାମର୍ଶ। ଶନିବାର ରାତିରେ ସୀମା ଟପି ଯାଇଥିଲା ଭରତପୁର ଥାନା ପୋଲିସ। ମେଜରଙ୍କ ବାନ୍ଧବୀ କହିଲେ ପୋଲିସ ବର୍ବରତାର କାହାଣୀ। ଥାନାରେ ଥାର୍ଡ ଡିଗ୍ରୀ ସହ ହୋଇଥିଲା ଅଶ୍ଳୀଳ ଆଚରଣ। ଛାତିକୁ ଗୋଇଠା ମାରିଥିଲେ ପୁରୁଷ ପୋଲିସ। ଯୌନ ନିର୍ଯାତନା ଦେଇଥିଲେ ଆଇଆଇସି। ଆସୁଛି ଆଉ ଏକ ବଡ଼ ବର୍ଷା। ପୁଣି ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବିତ ହେବ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। 22 ତାରିଖରୁ ବର୍ଷା, 23ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ପାଇଁ ସତର୍କତା ଜାରି। ଚେନ୍ନାଇ ଟେଷ୍ଟର ଆଜି ଦ୍ୱିତୀୟ ଦିନ। 339 ରନ୍ରୁ ପାଳି ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅପରାଜିତ ରବିଚନ୍ଦ୍ରନ ଅଶ୍ୱିନ ଓ ଜାଡେଜା। ଗତକାଲି 6 ୱିକେଟ୍ ହରାଇଥିଲା ଭାରତ। ଦମଦାର ପାଳି ଖେଳିଥିଲେ ଅଶ୍ୱିନ। 112 ବଲ୍ରେ କରିଛନ୍ତି 102 ରନ୍। ଆଜି ଜାଡେଜା ଶତକ କରିବା ଆଶା।